ଜୟ ଜଗନ୍ନାଥ, ଆପଣଙ୍କର ମଙ୍ଗଳ ହଉ।
ଭିଡ଼ିଓଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଦବାଇ ନିଅନ୍ତୁ। ସାଙ୍ଗମାନେ, ଆଜି ଆମେ ବୁଲିବା ପାଇଁ ଯିବା ପୌରାଣିକ ଐତିହ୍ୟ ଏକ ପର୍ଯ୍ୟଟନ ସ୍ଥଳୀକୁ। ପର୍ଯ୍ୟଟନ ସ୍ଥଳୀ ତ କୁହାଯାଇ ନପାରେ, କାରଣ ପ୍ରଶାସନ ଅବହେଳା ଯୋଗୁଁ ପ୍ରଚାର ପ୍ରସାର ଠିକ୍ ଭାବରେ ହେଇପାରିନି ଏ ଜାଗାର। ଦ୍ୱାଦଶ ଶତାବ୍ଦୀର ନିର୍ମିତ ଏହି ମନ୍ଦିରକୁ ବର୍ତ୍ତମାନ 800ରୁ 900 ବର୍ଷ ପୁରୁଣା ହେଇଗଲାଣି। ଏତେ ବର୍ଷ ବିତିଯିବା ପରେ ନା ଏ ମନ୍ଦିର ବିଷୟରେ କେହି ଶୁଣିଛନ୍ତି ନା ଜାଣିଛନ୍ତି। ତ ଆସନ୍ତୁ ସାଙ୍ଗ ହେଇ ଆଜି ସେ ମନ୍ଦିର ଯିବା, ବୁଲିବା ଆଉ ସେଠିକାର ମନ୍ଦିରର ପୂଜକ ଆଉ ସେବାୟତଙ୍କଠୁ ମନ୍ଦିରର ଇତିହାସ ବିଷୟରେ ଜାଣିବା। ମନ୍ଦିରଟି ଏତେ ପୁରାତନ ହେଇଥିଲେ ମଧ୍ୟ ପ୍ରଚାର ପ୍ରସାର ଅଭାବରୁ ପର୍ଯ୍ୟଟକଙ୍କ ଆକର୍ଷଣ ବହୁତ ଦୂରରେ। ତାହେଲେ ଆସନ୍ତୁ ମନ୍ଦିର ପରିସର ବୁଲିବା ଆଉ ସେବାୟତଙ୍କଠୁ ମନ୍ଦିରର ଇତିହାସ ବିଷୟରେ ଜାଣିବା। ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ ଯଦି ଭଲ ଲାଗେ ତ ଲାଇକ୍ ଗୋଟେ ନିଶ୍ଚୟ କରିବେ। ବନ୍ଧୁଗଣ, ଏହିଭଳି ଏକ ରହସ୍ୟମୟ ପର୍ଯ୍ୟଟନ ସ୍ଥଳୀର ଭିଡ଼ିଓ ଆଗରୁ ମଧ୍ୟ ଆମ ଚ୍ୟାନେଲରେ ରହିଅଛି, ଯାହାକି ହରିପୁର କିଙ୍ଗ ପ୍ୟାଲେସ୍ ବା ମାଟିତଳେ ରାଜପ୍ରାସାଦ ନାମରେ ରହିଛି। ଡିସ୍କ୍ରିପସନରେ ଲିଙ୍କ ରହିଛି, ଆପଣ ଲିଙ୍କକୁ ଯାଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା। ତ ଆଗକୁ ଭିଡ଼ିଓରେ କ'ଣ କ'ଣ ରହିଛି ଚାଲନ୍ତୁ ଦେଖିବା।
ନା, ଆପଣଙ୍କର ନାମ କ'ଣ ଆଉ ଏ ଗାଁରେ ନାମ କ'ଣ, ସେଟା କୁହନ୍ତୁ।
ମୋ ନାଁ ପ୍ରଭାସ କୁମାର ଦାସ ଆଉ ଇଏ ଗାଁର ନାଁ ହେଲା ଶାସଙ୍ଗ, ଶାସଙ୍ଗ ଗାଁ ବୋଲି ଏଠି ଅଛି। ଆଉ ଇଏ ମନ୍ଦିରର ନାଁ ହେଲା ଶ୍ରୀ ଜଗନ୍ନାଥ ଜୀଉ ବିଜେ, ଶ୍ରୀ ଜଗନ୍ନାଥ ଜୀଉ ବିଜେ। ଏଇ ରେକର୍ଡ଼ ଅନୁସାରେ ଏ ମନ୍ଦିର ପରିଚାଳିତ ଅଛି।
ନା, ଆମକୁ ଏଇ ଜାଗାଟା ବିଷୟରେ, ଜାଗାଟା କେଉଁ ଏରିଆ ନା ଆଉ ଏଇ ମନ୍ଦିରର କ'ଣ କାହାଣୀ ଆମକୁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମର ଇଏ ଜାଗାର ନାଁ ହେଲା ଶାସଙ୍ଗ, ଶ୍ରୀ ଜଗନ୍ନାଥ ଜୀଉ ବିଜେ ଶାସଙ୍ଗ ଆମର ମନ୍ଦିରର ନାମ ଶ୍ରୀ ଜଗନ୍ନାଥ ଜୀଉ ବିଜେ। ତ ଇଏ ମନ୍ଦିର ଆମର ରେକର୍ଡ଼ ଅନୁସାରେ 1148, ମାନେ ଆଜି 900 ବର୍ଷ ହେଇ ପାଖାପାଖି ହେଇଯିବ। ସେତେ ଦିନରୁ ମହାପ୍ରଭୁଙ୍କର ପ୍ରସାଦ ଭୋଗ ହେଲାଣି। ଅନ୍ନ ଭୋଗ ପାଇଁ ଜଣେ ଜମିଦାନ କରିଛନ୍ତି, ତା ରେକର୍ଡ଼ ବି ଅଛି ଆମ ପାଖରେ। 1148 ମାନେ 900 ବର୍ଷ ପୂର୍ବରୁ ଏ ମନ୍ଦିର ପ୍ରସାଦ ଅନ୍ନ ଭୋଗ ପାଇଁ ବ୍ୟବସ୍ଥା କରାହେଇଛି। ତେଣୁ ତା ଆଗରୁ କେବେ ଠାକୁର ଏଠି ବିଜେ କରିଛନ୍ତି ଆମେ ପାଖରେ କିଛି ରେକର୍ଡ଼ ନାହିଁ। କିନ୍ତୁ 1148ର ଯେଉଁ ରେକର୍ଡ଼ ଅନୁସାରେ ଆମେ କହିବା ଯେ 900 ବର୍ଷ ପୁରୁଣା ଠାକୁର ଇଏ ଅଛନ୍ତି। ମନ୍ଦିର ଏଇଟା ହେଉଛି 11 ନମ୍ବର ମନ୍ଦିର। ଆଗରୁ ଆହୁରି ମନ୍ଦିର ସବୁ ଚାଳ ଘର, ଟାଇଲ ଘର, ଆଉ ବର୍ତ୍ତମାନ ବି ଦ୍ୱିତୀୟ ମନ୍ଦିର ଯେଉଁ ତାଙ୍କର ମହାପ୍ରଭୁଙ୍କର ଦ୍ୱିତୀୟ ମନ୍ଦିର, ସିଏ ଭଗ୍ନା ଅବସ୍ଥା ବର୍ତ୍ତମାନ ଅଛି ଏଇଠି ହାଫ୍ କିଲୋମିଟର ଦୂରରେ। ସେ ସେଠି 3 ଏକର ଜାଗାରେ ଅଛି। 3 ଏକର ଜାଗା ପାଖରେ ଭଗ୍ନା ମନ୍ଦିର ବି ଅଛି। 2 ନମ୍ବର।
ସେଇଟା ନନା, ସେଇଟା କେଉଁ ଜାଗା? ସେଟା ଏଇଠୁ କେତେ ଦୂର ହେବ?
ଏଇଠୁ ହାଫ୍ କିଲୋମିଟର ଦୂର ହେବ, ସେଇ ଶାସଙ୍ଗ ଶାସଙ୍ଗ ଭିତରେ।
ଶାସଙ୍ଗ ଭିତରେ।
ତେଣୁ ମହାପ୍ରଭୁଙ୍କର ଯାନିଯାତ୍ରା ପର୍ବପର୍ବାଣୀ ସବୁ ରକମ ହୁଏ। ପୁରୀ ମନ୍ଦିର ସାଙ୍ଗରେ ସାମଞ୍ଜସ୍ୟ ଯେତିକି ଟ୍ରଷ୍ଟ ବୋର୍ଡ଼ ଏଠି 55ରୁ ଟ୍ରଷ୍ଟ ବୋର୍ଡ଼ ହେଇଛି ଆପଣଙ୍କର ଏଠି ଦେଖିପାରିବେ। ବର୍ତ୍ତମାନ ତହସିଲଦାର ଅଛନ୍ତି, ଟ୍ରଷ୍ଟି ଅଛନ୍ତି, ଭାରପ୍ରାପ୍ତ ଅଫିସର ସଦର ଥାନା ସିଏ ବି ଅଛନ୍ତି ମେମ୍ବର, ଆଉ ଗାଁର 3 ଜଣ ମେମ୍ବର ଅଛନ୍ତି। 55ରୁ ଆମର ଟ୍ରଷ୍ଟ ବୋର୍ଡ଼ ହେଇଗଲାଣି। ତ ପୁରୀ ମନ୍ଦିର ଅନୁସାରେ ଟ୍ରଷ୍ଟ ବୋର୍ଡ଼ର କ୍ଷମତାକୁ ନେଇ ଯେତିକି କରାଯାଉଛି, ପୁରୀ ମନ୍ଦିରକୁ ଅବିକଳ କରାହେଇକି ଯେତିକି ପାରାଯାଏ ସବୁ କିଛି ଆମର ନୀତି ଏଠି ସମ୍ପାଦନ କରାଯାଉଛି। ଆଉ ପରିବା କିମ୍ବା ହେଉଛି ଠାକୁରଙ୍କର ଅନ୍ନ ବ୍ୟବସ୍ଥା, ଦିଉଳି ଅନ୍ନ ହୁଏ ଏଠି। ଦିଉଳି ଅନ୍ନ ବ୍ୟବସ୍ଥାର ଯାହା ପୁରୀ ମନ୍ଦିରର ଯେଉଁ ବ୍ୟବସ୍ଥା ରହିଛି, ପରିବା ଆଉ ଫୁଲ, ପରିବା ଆଉ ମସଲା ଏସବୁର ଯେତିକି ଯାହା ସେଠି ନ ପଡ଼ୁଛି ପଡ଼ୁଛି, ସେଇ ବ୍ୟବସ୍ଥା ଅନୁସାରେ ଏଠି ପ୍ରସାଦ ବ୍ୟବସ୍ଥା କରାଯାଏ।
ଆପଣ ଏଠି ଏକା ନା ଆଉ କିଏ, ଆଉ ଆପଣଙ୍କ ସାଙ୍ଗରେ କେତେ ଜଣ ଅଛନ୍ତି?
ମୁଁ ହେଉଛି ବାହାର ସେବାୟତ। ସେବାୟତ ଆମର ଅଛନ୍ତି, ପୂଜା ପଣ୍ଡା ସେବାୟତ ଅଛନ୍ତି, ଆଉ ଆମର ଟହଲି ସେବାୟତ ଅଛନ୍ତି, ବାଜାଧାରୀ ସେବାୟତ ଅଛନ୍ତି, ରଥ କାରିଗର ଅଛନ୍ତି, ସେବାୟତ ଅଛନ୍ତି ରସାଳପୁରର। ସେମାନେ ରଥ କାମ ବେଳକୁ ଆସନ୍ତି, ସେମାନେ ସବୁ ଇଏ କରନ୍ତି। ଚୁଡ଼ା ଭଜା, ଉଖୁଡ଼ା, ଏଇ ଯେଉଁ ମହାପ୍ରଭୁଙ୍କର ଡେଲି ସକାଳ ଧୂପ, ଏଇ ବଲ୍ଲଭ ଭୋଗ ଆଉ ସଞ୍ଜ ଭୋଗ ପାଇଁ ଚୁଡ଼ା ଭଜା ଉଖୁଡ଼ା ପାଇଁ ସେମାନଙ୍କ ଜାଗିରି ଦିଆହେଇଛି। ସେମାନଙ୍କୁ ସବୁ, ଏମାନେ ସବୁ ଜାଗିରି ସେବକ, ତେଣୁ ସେମାନେ ଯେଉଁ ଜମି ଦିଆହେଇଛି ସେମାନେ ସେବା କରନ୍ତି। ଆଉ ଆମର ଫୁଲମାଳ ଗୁନ୍ଥିବା ପାଇଁ 20-22 ଜଣ ସ୍ତ୍ରୀ ଲୋକ ପାଖାପାଖିରୁ ଆସନ୍ତି। ପ୍ରତିଦିନ ଫୁଲମାଳ ମହାପ୍ରଭୁଙ୍କର ଦିନମାଳ ରାତିମାଳ ସବୁ ଗୁନ୍ଥାଯାଏ। ଆଉ ମଙ୍ଗଳ ଆଳତି ଏଠି ହେବା ସବୁ ଲୋକ ସନ୍ଧ୍ୟାବେଳେ, ସକାଳୁ ଭୋରରୁ ଏମିତି ଚାଲେ। ଆଉ ମହାପ୍ରଭୁଙ୍କର ସବୁ କିଛି ନୀତି ଅନୁଷ୍ଠିତ ହେଉଛି।
ଏଇଟା ନନା ଷ୍ଟେସନ ପାଖରୁ, ବାଲେଶ୍ୱର ଷ୍ଟେସନ ପାଖରୁ କେତେ କିଲୋମିଟର?
ଷ୍ଟେସନ ଛକରୁ ଆମର ଏଇଟା ଠିକ୍ 14 କିଲୋମିଟର। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ଅନ୍ତତଃ ଯେତିକି ମନ୍ଦିର ଅଛି, ଆଉ ରୋଷେଇ ଆମର କାଠ ଚୁଲାରେ ରୋଷେଇ ହୁଏ। ଆଉ ଏଠି କୌଣସି ପ୍ରକାର ବାହାର ଜିନିଷ ଲାଗେ ନାହିଁ। ଖାଦ୍ୟ ଦ୍ରବ୍ୟ ପାଖରୁ ଆରମ୍ଭ କରିକି ସବୁ ବାରଣ ରହିଛି ଯେ କି ମହାପ୍ରଭୁଙ୍କୁ।
ବାହାଘର ଫାହାଘର, ବ୍ରତଘର ଏ ସୁବିଧା ଅଛି?
ବାହାଘରଟା ମନ୍ଦିରର ନୀତି ଭିତରେ ଯାଏନି। ବର୍ତ୍ତମାନ ସବୁ କରୁଛନ୍ତି ମନ୍ଦିରକୁ, ମନ୍ଦିରର ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ବାହାଘର କରୁଛନ୍ତି। କିନ୍ତୁ ଆମର ମନ୍ଦିର ପୁରୀ ମନ୍ଦିର ହିସାବରେ ଯେ ମନ୍ଦିରର ବାହାଘର କଲେ ସେଠିକାର ବହୁତ ଲୋକ ଆସିବେ। କିଏ ପାନ ଛେପ ପକାଇବ, କିଏ ଗୁଟକା ଜରି ପକାଇବ, କିଏ ବିସ୍କୁଟ। ତେଣୁ ଠାକୁରଙ୍କର ନୀତିର ଅସୁବିଧା ହୁଏ। ତଥାପି ବାହାଘର କିଛି କିଛି ହେଉଛି। ଆମେ ମାନେ ବାଧ୍ୟତାମୂଳକ ଯେଉଁ ଇଏ ଗୁଡ଼ାକୁ ବାହାର କରୁଛୁ, କିନ୍ତୁ ସେମିତି ବ୍ୟବସ୍ଥା କରାହେଇଯାଇନି।
ଟିକେ ରଥ ବିଷୟରେ ଆମକୁ ଟିକେ କହିବେ।
ଦ୍ୱାଦଶ ଯାତ୍ରା ଭିତରେ ବହୁ ସବୁ ଯାତ୍ରା ଆମର ପାଳିତ ହୁଏ ପ୍ରାୟ। କିଛି ଯାତ୍ରା ଅନ୍ତତଃ ମାନେ ଆମର ସ୍କନ୍ଦ ପୁରାଣ ଅନୁସାରେ 7ଟି ଯାତ୍ରା ଆମର ପାଳନ କରିବା ପାଇଁ, 12ଟା ଯାତ୍ରାରୁ, ବର୍ଷର 12ଟା ଯାତ୍ରାରୁ 7ଟା ଯାତ୍ରା ନିହାତି ପାଳନ କରିବା ଦରକାର। ଯିଏକି ଯେକୌଣସି ଜଗନ୍ନାଥ ମନ୍ଦିର କରୁଛନ୍ତି, 7ଟା ଯାତ୍ରା ପାଳନ। ତେଣୁ ଆମେ 8 9ଟା ଯାତ୍ରା ପାଳନ ହେଉଛି। ଚନ୍ଦନ ଯାତ୍ରା ହେଉଛି ଏଠି, ଚନ୍ଦନ ଚାପ ଏଇଠି ପୋଖରୀର ଚାପ ଭିତରେ ଚାପ ଅଛି, ଚନ୍ଦନ ଯାତ୍ରା ହୁଏ, ଆଉ ଦୋଳ ଯାତ୍ରା ହୁଏ, ଆଉ ସ୍ନାନ ଯାତ୍ରା ହୁଏ, ଗୁଣ୍ଡିଚା ଯାତ୍ରା ହୁଏ। ରଥଯାତ୍ରା ସବୁଠାରୁ ବଡ଼ ଯାତ୍ରା ହେଲା ରଥଯାତ୍ରା। ରଥଯାତ୍ରା ଏଠି ଗୋଟେ ପ୍ରାଧାନ୍ୟ ଅଛି। ଏଟାକୁ ଲୋକ, ଆଖପାଖ ଲୋକ ଜାଣନ୍ତି ଯେ ଏଇଟା ହେଉଛି ଚୁପୁଡ଼ାପଦା ରଥ। ମାନେ ଆର ନାଁ ହେଉଛି ଚୁପୁଡ଼ାପଦା ମନ୍ଦିର ଜଗନ୍ନାଥ ଆଉ ଚୁପୁଡ଼ାପଦା ରଥ। ଚୁପୁଡ଼ାପଦା ଏଇଥିପାଇଁ କୁହାଯାଏ, ଆପଣ ଆସିବା ବେଳକୁ ଯଦି ବଙ୍କା ଖଜୁର ଦେଇକି ଆସିବେ, ଗୋଟେ ନଈ ପଡ଼ିବ ଆମ ଛକ ପାଖ, ଏଇ ପାଗ ନଈ ଛକ, ସେଇଟା ପାଗ ନଈ ବୋଲି କୁହାଯାଏ। କଥା ଅଛି ଯେ ମାନେ ପାଣ୍ଡବମାନେ ଯେତେବେଳେ ଆସିଥିଲେ ଏଠିକି, ଅଜ୍ଞାତବାସରେ ସବୁ ଗାଁ ସବୁ ଭ୍ରମଣ କରୁଥିଲେ, ସେମାନେ ଏଠି ଆସିକି ସେଇ ପାଗ ନଦୀର ତାଙ୍କର ଯେଉଁ ମୁଣ୍ଡ ବାନ୍ଧିଥିବା ପାଗକୁ ସେ ଧୋଇଥିଲେ। ଆଉ ଧୋଇ ସାରିଲା ପରେ ଏଇ ପଦାରେ, ଏଇଠି ଯେଉଁ ପୁରୁଣା ମନ୍ଦିର ଅଛି, ସେ ପୂଜା ପଦାରେ ସେ ଆସିକି ଚୁପୁଡ଼ିକି ଶୁଖେଇଥିଲେ ବୋଲି ଇଏ କଥା ଅଛି। ତେଣୁ ସେଥିପାଇଁ ସେମାନେ ଏଠିକି ଚୁପୁଡ଼ାପଦା ରଥ ବୋଲି ପ୍ରାଧାନ୍ୟ ଅଛି। ରଥଯାତ୍ରାର ବହୁତ ଲୋକ ହୁଅନ୍ତି। ଆମର 12 ଚକ ବିଶିଷ୍ଟ ଏକ ରଥ ହୁଏ। ସେଥିରେ ତିନି ଠାକୁର ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ହେଇକି ଯେ ଗୁଣ୍ଡିଚା ଘର ଏଇଠି ପାଖର 300 ମିଟର ଦୂରରେ ଗୁଣ୍ଡିଚା ଘର ବି ଅଛି। ସେ ଗୁଣ୍ଡିଚା ଘରକୁ ଯାଆନ୍ତି, ଫେର 9 ଦିନ ରହିକି ସେଠି ନୀତି ସବୁ ସମ୍ପାଦନା କରିକି ଫେର ଆସିକି ଏଠି ରହିକି ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସବୁ ରକମ ନୀତି ହେଇକି ଫେର ନୀଳାଦ୍ରି ବିଜେ ଯାଆନ୍ତି।
କିଛି ରହିବାର ବ୍ୟବସ୍ଥା ଅଛି କି ଏଠି, ଯେ ଯଦି କେହି ପର୍ଯ୍ୟଟକ ଆସିବେ, କିଛି ରହିବା ପାଇଁ ବ୍ୟବସ୍ଥା?
ନା, ପର୍ଯ୍ୟଟକ ଆମେ ତ ବହୁତ ଥର ଲେଖିକି ଦେଲୁଣି। ବହୁ ପୁରାତନ ମନ୍ଦିର ଯେହେତୁ ଆମେ ବସନ୍ତ ପଣ୍ଡା ଯେତେବେଳେ ଥିଲେ ପର୍ଯ୍ୟଟନ ମିନିଷ୍ଟର, ତାଙ୍କୁ ବି ଆମେ ଲେଖିକି ଦେଇଛୁ। ଏବେ ଗୋଟେ ପ୍ରୟାସ କରାହେଇଛି, ଆମର ପାଖର ଯେଉଁ ନୀଳଗିରି MLA ଯେଉଁ ଅଛନ୍ତି ବର୍ତ୍ତମାନ ପର୍ଯ୍ୟଟନ ମିନିଷ୍ଟର, ତାଙ୍କୁ ବି ଦେଖା କରିକି ଆମର ସ୍ମାରକପତ୍ର ଦିଆହେଇଛି। ଦେଖାଯାଉ, ଯଦି ପର୍ଯ୍ୟଟନ ବ୍ୟବସ୍ଥା ହେଇଯାଏ ତାହେଲେ ଏଠି ବ୍ୟବସ୍ଥା କରାଯିବ।
ଆଉ କିଛି କହିବେ କି ମନ୍ଦିର ବିଷୟରେ?
ଆଉ ମନ୍ଦିର ବିଷୟରେ କ'ଣ, ସବୁ ତ ପ୍ରାୟ କହିଗଲି। ତାପରେ ବହୁତ ପ୍ରକାର ଅଛି ଜିନିଷ କହିବା ପାଇଁ, କିନ୍ତୁ ସମୟ ସମୟରେ ଆପଣ ଯଦି ଗୋଟେ ତାକୁ ଗୋଟେ କିଛି କରିବେ ଗୋଟେ ଫର୍ମାଟ୍ ହିସାବରେ, ତାହେଲେ ଦିନେ ସମୟ ଦେବେ, ତାକୁ ଆଲୋଚନା କରାଯିବ ମନ୍ଦିର ବିଷୟରେ।
ମନ୍ଦିରକୁ ଟିକେ ସରକାରୀ ସହାୟତା ଦରକାର ହେଉଛି।
ସରକାରୀ ସହାୟତା ନାହିଁ କିଛି ସେମିତି କହିତେ ଗଲେ। ଯାହା ହଉ କିଛି କିଛି ହେଇଛି। 96 ମସିହା ପ୍ରଥମ ନବକଳେବରରୁ ଆମର 96 ମସିହା ଆଗରୁ କେବେ ହେଇଥିଲା, 50ର ଥରେ ହେଇଥିଲା, 1950 ମସିହା ନବକଳେବର ହେଇଥିଲା। ତାପରେ ହେଇନଥିଲା। 96 ମସିହା ନବକଳେବର ହେଇଛି। 96 ନବକଳେବର ପାଖରୁ ଆଉ ଗୋଟେ 2015 ହେଲା। ସେଇ 96 ନବକଳେବର ପାଖରୁ କିଛି ସରକାର ସହାୟତା କିଛି କିଛି ଆସିଛି। ଆସିବା ପରେ ଯାହା ହଉ କିଛି ଉନ୍ନତି ହେଇଛି। ପାଖ ଲୋକଙ୍କର, ବାହାର ବି ବହୁ ଲୋକଙ୍କର ଅବଦାନ ବହୁତ ଅଛି, କିନ୍ତୁ ସରକାର ସହାୟତା ସେମିତି ଆକାର ନାହିଁ। ଯଦି ପର୍ଯ୍ୟଟନ ସ୍ଥଳୀ କରାଯାଆନ୍ତା, ତାହେଲେ ଏଇଟା ହେଉଛି ବହୁତ ବଢ଼ିଆ ହୁଅନ୍ତା। ସରକାର ସହାୟତା ଆପେ ଆପେ ଆସନ୍ତା। ଏଇଟା ଆମର ଗୋଟେ ରହୁଛି।
ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ, ଆପଣଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।